ଯାଉଛନ୍ତି, ମୁଁ ତାଙ୍କ ପରିଚୟଟା ଆପଣଙ୍କ ଆଗରେ ଦେଇଦେଉଛି।
ଆଚ୍ଛା, ଓଡ଼ିଶୀ ଯିଏ ପରିବେଷଣ କରିବେ ତାଙ୍କ ପରିଚୟ?
ତାଙ୍କ ପରିଚୟ ହେଲା ଓଡ଼ିଶାର ସୁନାଧନ୍ୟ କଣ୍ଠଶିଳ୍ପୀ, ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ବଳଙ୍କର ଛାତ୍ର। ୟାଙ୍କ ନାଁଟି ହେଲା ସ୍ୱର୍ଗତ ଗଣେଶ ବଳ।
ଓରଫ ଛେଣ୍ଡା ବଡ଼।
ଜୀବିତ ଗଣେଶ ବଳ। ଆଉ ଏ ଓଡ଼ିଶୀରେ ଆପଣମାନଙ୍କ ଆଗରେ ଯେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି, ଆପଣମାନେ ଜାଣିଥିବେ, ବହୁତ ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ ମା ଆବିର୍ଭାବ ହୋଇଥିଲେ। ତାଙ୍କ ନାଁଟା ହେଲା ଗୋଜବାୟାଣୀ। ଆଉ ତ ଗୋଜବାୟାଣୀ ନାହାନ୍ତି, ଇଏ ବର୍ତ୍ତମାନ ନୂଆ ଆବିର୍ଭାବ ହୋଇଛନ୍ତି ନୂଆ ବର୍ଷ ଉପଲକ୍ଷେ 2026ରେ। ଏଙ୍କ ନାମ ହେଲା ମା କିଳା ବାୟାଣୀ, କିଳା ବାୟାଣୀ।
କିଳା କୁଆଡ଼େ ଯାଉଛି, ଖାଲି ସମ୍ଭାଳ।
ସେ ଇଏ କିଳା, ସିଏ ଗୋଜ। ଏ ବାପା ମାଇ, କିଳା କାଲି କୁଆଡେ ଯାଉଛ ନା?
ସନ୍ତୋଷ ଭାଇ।
କିଳାକୁ ବାଗେଇକି ରଖିବ ଯଦି ରଖ, ନହେଲେ କୁଆଡେ କେମିତି ପଶିଯିବ ସିଏ।
ସନ୍ତୋଷ ଭାଇ।
ଭାଇ।
ଆଜି ହେଉଛି ପାଲାର ଦ୍ୱିତୀୟ ରଜନୀ, ପ୍ରଥମ ପର୍ଯ୍ୟାୟ।
ବାସ୍।
ଓଡ଼ିଶୀର ରଚୟିତା ହେଉଛନ୍ତି କାଞ୍ଚନ ପଟ୍ଟନାୟକ। ରାଗ ହେଉଛି ରୂପକ।
କଣ? ରାଗ ରୂପ।
ଯାହା ହେଉଛି ଜତି ତାଳ।
ବା ଜତି ତାଳ।
ଅବିନାଶ ବାବୁ।
ଗାଇବ, ତାର ପରିଚୟ ଦେଇ ଗାଇବ ନା ଆଉ।
ସାତ ମାତ୍ରା।
ମାତ୍ରା ବି କହିଲେନି ତ ଆମର କେତେ ଶିଖିଛି ଦେଖ ସେ।
ସେଇ ସବୁ ଟିକେ ଗତି କରିବ ଦେଖିବା।
ଆଜ୍ଞା।
ଲାଗେ ସଜନୀ। ସଜନୀ।
ବାବା।
ଲାଗେ ସଜନୀ। ସଦାରି କୁସୁମ
ହ୍ୟାଲୋ।
କୁସୁମ
ହଁ।
ଗଲି ଗଲି ଲାଗେ ସଜନୀ।
ସଖିଲା ରେ ସଜନୀ।
ଏ ଦେଖିଛୁ, ପାହାନ୍ତିଆ ପାହାନ୍ତିଆରେ ଗୋଟେ ଗୋଟେ କୁକୁର ଥାଆନ୍ତି। ସେ ରାତିରେ ବୁଲିବାଲି ଖାଇଥିବେ, ଶୋଇନଥିବେ। ସକାଳ ଏଟା କାର୍ତ୍ତିକ ମାସ ଭଳି କାହିଁ ହଉଛି? ବାବୁ, ତା ଛୁଆକୁ ଟିକେ
ବାଇ ମନ।